Hello friends, welcome to my channel. Friends, ମୁଁ ଆଜି ଆପଣଙ୍କୁ ଶିଖେଇବି ଗୁଣନର ବହୁତ ମଜାଦାର ଟ୍ରିକ୍। ହେଲା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କୁ ଲାଗିବ। ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖନ୍ତୁ, ମଝିରେ ଛାଡ଼ିକି ଯିବେନି। ମଝିରେ ଛାଡ଼ିଲେ ଆପଣ କୌଣସି ବି ଟ୍ରିକ୍ ଶିଖିପାରିବେନି। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନୂଆ ଟ୍ରିକ୍ଟା କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ନେଉଛି, ଦୁଇ ଅଙ୍କ ସଂଖ୍ୟା ଦୁଇଟା ନେଇଛି ମୁଁ ଗୁଣନ କରିବା ପାଇଁ। ଆପଣଙ୍କୁ କେଉଁ ସୁନ୍ଦର ଟ୍ରିକ୍ ଦେଖିବି, କେତେ ମୁହାଁମୁହିଁ ହେଇଯିବ କେମିତି ସେ ଗୁଣନଟା। ସପୋଜ୍ ମୁଁ ନେଲି 24 into 36, 36 ହେଲା। ତ ଏଇ ଦୁଇଟା ଗୁଣନ କେମିତି କରିବା? ଆମେ ନର୍ମାଲ୍ ମେଥଡ଼ ଗୁଣନ କରନ୍ତି ଆଜି, କିନ୍ତୁ ଆମେ ନର୍ମାଲ୍ ମେଥଡ଼ କରିବା, ଆମେ ଟୋଟାଲି ୟୁନିକ୍ ମେଥଡ଼ କରିବା, ପୁରା ଇଜିରେ ଯେମିତି ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଶିଖିବା ପାଇଁ କ'ଣ କରିବି ନା ତିନିଟା ପ୍ଲେସ୍ ବନାଉଛି। ତିନିଟା ପ୍ଲେସ୍ ହେଲା, ତିନିଟା ପ୍ଲେସ୍ ବନେଇଦେଲି। ଏବେ କ'ଣ କରିବା ଦେଖନ୍ତୁ, ୟାର ଯେଉଁ ଫାଷ୍ଟ ନମ୍ବର 24, ଯେଉଁ ଫାଷ୍ଟ ନମ୍ବର 2, ଏ 36ର ଫାଷ୍ଟ ନମ୍ବରକୁ 3 ସହିତ ଗୁଣିବା। 2 3 କେତେ ହେବ ଫ୍ରେଣ୍ଡସ୍? ଏଠି 6 ଲେଖିଦେବା, ରଖିଦେଲେ। ଏବେ ୟାର ଲାଷ୍ଟ ନମ୍ବର ମାନେ 4 ସହିତ ୟାର 6କୁ ଗୁଣିବା, କେତେ ହେଲା? 6 ଚଉ 24। 24ଟାକୁ ଏଠି ଲାଷ୍ଟ ଲେଖିବା। ଲାଷ୍ଟରେ 24ରୁ 4 ଲେଖିବା, ପୁରା 24 ଲେଖିବା ନାହିଁ। ଆଉ ଯେଉଁ 2ଟା ରହିଲା, ଏଇ ମଝି ଘର ସିଧା ରଖି ଉପରକୁ ଲେଖିଦେବା 2, ବାସ୍ ଏତିକି। ତାପରେ କ'ଣ କରିବା ନା ଏଇ 4କୁ 3 ଦ୍ୱାରା ଗୁଣିବା, ମାନେ ଏଇ ମଝିକୁ ମଝି, ଶେଷକୁ ଶେଷ ଗୁଣିଦେବା। 4 3 କେତେ ହେବ ଫ୍ରେଣ୍ଡସ୍ ନା 12, ପ୍ଲସ୍ ପୁଣି ଇଏ 2 ଆଉ 6 ଗୁଣିଲେ 12 ହେବ। ହେଲା, ଇକ୍ୱାଲ୍ ଟୁ କେତେ ହେଲା ନା 24। 24 ହେଲା। ଏବେ ବର୍ତ୍ତମାନ ଏଇଠି ମଝିରେ 24 ଲେଖିବା, ମଝିରେ 24 ବି ଲେଖିବା ନାହିଁ, ଠିକ୍ 4 ଲେଖିବା, 2ଟା ଏଠିକି କ୍ୟାରି କରିନେବା। ହେଲା, ଏବେ ଦେଖନ୍ତୁ କେମିତି ଆନ୍ସର୍ଟା ବାହାରିବ। ହେଲା, ଆନ୍ସର୍ଟା ଦେଖନ୍ତୁ। ଏବେ ମିଶାଇଦେବା, ଇଏ 4କୁ ଏଠି 4 ଲେଖିଦେବା, ଏଠି 2 ଆଉ 4 ମିଶିକି 6 ହେଇଗଲା, 6 ଆଉ 2 ମିଶିକି 8 ହେଇଗଲା, ଆନ୍ସର୍ ବାହାରିଗଲା। ଦେଖନ୍ତୁ, ଏଇଟାକୁ ଯଦି ଆପଣ ଶିଖିଗଲେ ନା, କାଲକୁଲେସନ୍ କରିବା ପାଇଁ ଆପଣଙ୍କୁ ଏତେ ଗୁଡ଼ାକ ଗାର ପକେଇ ମାନେ ରଫ୍ କରିବା ଦରକାର ପଡ଼ିବନି, ଖାଲି ଦେଖୁ ଦେଖୁ ଆନ୍ସର୍ କରିବେ। ହେଲା, ଏଇଟା ମୁହଁରେ ମୁହଁରେ ହେବ ଫ୍ରେଣ୍ଡସ୍। ସେଠି ଏଇସବୁ ଗାର ପକେଇ ମୁଁ ବୁଝିବା ପାଇଁ ଆପଣଙ୍କୁ ଏତିକି ପ୍ରୋସେସ୍ କହିଲି, କିନ୍ତୁ ଏଇ ଯେଉଁ ଟ୍ରିକ୍ଟାକୁ ଆପଣ ଫଲୋ କଲେ ବହୁତ ଶୀଘ୍ର ହେବ କାଲକୁଲେସନ୍। ମୁଁ ଆଉ ଦୁଇଟା ଏକ୍ଜାମ୍ପଲ୍ ନେଇ ଦେଖାଉଛି, ଦେଖନ୍ତୁ। ଫାଷ୍ଟ ଲିଭେଇଦେବା, ତାପରେ ମୁଁ ଆପଣଙ୍କୁ ଆହୁରି ଅଲଗା ଏକ୍ଜାମ୍ପଲ୍ ନେଇକି ଦେଖେଇଦେବି। ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଆପଣଙ୍କୁ ଛୋଟ ଛୋଟ କାଲକୁଲେସନ୍ ଯେଉଁ ଆସୁଛି ବହୁତ ଇଜିରେ ହେଇଯିବ। ଦେଖନ୍ତୁ କେମିତି କରିବା। ସପୋଜ୍ ମୁଁ ନେଲି 38 ଇଣ୍ଟୁ 42। ହେଲା, ସେଇଭଳିଆ ଆମେ ଏଠି କ'ଣ କରିବା ନା ତିନିଟା ପ୍ଲେସ୍ ବନେଇଦେବା। ତିନିଟା ପ୍ଲେସ୍ ହେଲା, 3, ବାସ୍। ଏବେ କ'ଣ କରିବା ନା ଏ 3କୁ 4 ଦିଅ, ୟାର ଫାଷ୍ଟ ପ୍ଲେସ୍ ତ ତାର ଫାଷ୍ଟ ପ୍ଲେସ୍, 3 ଚଉ 12, ଏଠି 12 ଲେଖିଦେବା। ଏବେ ୟାର ସେକେଣ୍ଡ ପ୍ଲେସ୍କୁ ୟାର ସେକେଣ୍ଡ ପ୍ଲେସ୍, 8 ଦୁନେ 16, 16ରୁ 6 କେବଳ ରଖିବା, 1ଟାକୁ ଏ ମଝି ଗାର ସହିତ ଉପରକୁ ଲେଖିଦେବା। ହେଲା, ଏବେ 8 4 ଗୁଣିଦେବା, 8 ଚଉ 32 ପ୍ଲସ୍ 3କୁ 2, 3 ଦୁନେ 6, କେତେ ହେଲା? 38। 38 ଫ୍ରେଣ୍ଡ, ସେଠି 8 ରଖିବା, 3ଟାକୁ ୟା ଉପରକୁ କ୍ୟାରି କରିଦେବା। ହେଲା, ଏବେ ଆମେ ମିଶାଇଦେବା, ଏ 6 ବଦଳ 6 ରଖିବା, ଏ 8 ଆଉ 1 ମିଶି କେତେ ହେଲା? 9 ହେଲା। ହେଲା, ସେଭଳିଆ ଇଏ 12 3 ମିଶି କେତେ ହେଲା? 15 ହେଲା। ଆପଣଙ୍କର ଏତିକି ଆନ୍ସର୍ ଆସିବ। ଆପଣ ଗୁଣନ କରି ଦେଖନ୍ତୁ, ଗ୍ୟାରେଣ୍ଟେଡ଼ ଏତିକି ଆନ୍ସର୍ ଆସିବ। ବହୁତ ଇଣ୍ଟରେଷ୍ଟିଂ କାଲକୁଲେସନ୍ ଟ୍ରିକ୍ ଫ୍ରେଣ୍ଡ, ଆପଣ ବହୁତ ହେଲ୍ପ କରିବ ଆପଣଙ୍କର କାଲକୁଲେସନ୍ କରିବାରେ। ହେଲା, ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ହେଲା, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇକି ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ହେବ ଫ୍ରେଣ୍ଡସ୍। ଆପଣ ଯଦି ଶିଖିଗଲା ପରେ ଦେଖିବେ ଏଇଟା ସବୁ ମାନେ ମୁହଁରେ ମୁହଁରେ ହେଇଯିବ, କିନ୍ତୁ ଆପଣଙ୍କୁ ପ୍ରଥମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରାକ୍ଟିସ୍ ବିନା ପ୍ରାକ୍ଟିସ୍ରେ କିଛି ହେବ ନାହିଁ। ହେଲା, ଏ ଭିଡ଼ିଓଟାକୁ ଆପଣ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉ, ସପୋଜ୍ 86 ଇଣ୍ଟୁ 29। ହେଲା, ବାସ୍ ଏତିକିର। ସେଭଳିଆ କ'ଣ କରିବା? ତିନିଟା ପ୍ଲେସ୍ ବନେଇଦେବା। ହେଲା, ତିନିଟା ପ୍ଲେସ୍, ସେଭଳିଆ ୟାର ଫାଷ୍ଟ ପ୍ଲେସ୍କୁ ୟାର ଫାଷ୍ଟ ପ୍ଲେସ୍, 8 ଦିନେ 16 ଲେଖିବା, 16 ଲେଖିଦେଲେ। ଏବେ ସେକେଣ୍ଡକୁ ୟାର ସେକେଣ୍ଡ, 9 16 54, 54ରୁ 4, 5ଟାକୁ ଏଇ ମଝି ସିଧାକୁ ଉପରକୁ ଲେଖିଦେବା, 5। ହେଲା, ବର୍ତ୍ତମାନ 6 ଆଉ 2କି ଗୁଣିଦେବା ମଝି ଦୁଇଟାକୁ, 6 ଦିନେ 12 ପ୍ଲସ୍ ଇଏ 8 ଆଉ 9, ୟା ଶେଷ ଦୁଇଟାକୁ ଗୁଣିଦେବା, 8 9 72, କେତେ ହେଲା ନା 84। ହେଲା, 84, ଏଠି 4 ଲେଖିଦେବା, 8ଟାକୁ ଏ 6 ସିଧାକୁ ଉପରକୁ ରଖିଦେବା। ହେଲା, ବର୍ତ୍ତମାନ ମିଶାଇଦେବା, ଏ 4କୁ 4 ଦେରେ ମିଶାଇବା, 4 4କୁ 4 ଲେଖିବା, 5କୁ 4 ଦେରେ ମିଶାଇବା 9 ହେବ, 8କୁ 6 ଦେରେ ମିଶାଇବା 8 6 14 ହେବ, 14 4 ରଖିବା, 1 କ୍ୟାରି କରିବା, ଏଠି 2494 ହେବ ଆନ୍ସର୍। କେତେ ଫାଷ୍ଟ ହେବ ଏଇଟା ସବୁ। ଏଇଟା ସବୁ ଆପଣ ଖାଲି ପ୍ରାକ୍ଟିସ୍ କରିବା ଦରକାର। ପ୍ରାକ୍ଟିସ୍ କରିଦେଲେ ଆପଣଙ୍କୁ ଏଇ ଯେଉଁ ଗାର ଫାର ପକାଇବାକୁ ପଡ଼ିବନି, ଏଇ ଯେଉଁ ମଝିରେ ତିନିଟା ପ୍ଲେସ୍ ବନେଇନି ସେଟା ବି ବନେଇବାକୁ ପଡ଼ିବନି, ଆପଣ ମାଇଣ୍ଡ ଭିତରେ ଆପଣ କାଲକୁଲେସନ୍ କରିପାରିବେ। ହେଲା।
ତ ଚାଲନ୍ତୁ, ଆହୁରି ଦୁଇଟା ଏକ୍ଜାମ୍ପଲ୍ ମୁଁ ନେଇକି ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ହେଲା, ଆପଣଙ୍କୁ ଆଉ ଦୁଇଟା ଏକ୍ଜାମ୍ପଲ୍ ନେବି। ଦେଖନ୍ତୁ, ଯେତେ ଏକ୍ଜାମ୍ପଲ୍ ନେଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ହେଲା, ଆଉ କିନ୍ତୁ ଆପଣ ଖାଲି ବୁଝି ଦେଇକି ଛାଡ଼ିଦେଲେ ହେବନି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେମିତି ମୁଁ ନେଲି 26 ଇଣ୍ଟୁ 54, ଯେକୌଣସି ର୍ୟାଣ୍ଡମ୍ ସଂଖ୍ୟା ମୁଁ ନେଉଛି। ହେଲା, ସେଭଳି ୟାର ତିନିଟା ପ୍ଲେସ୍ ବନେଇଦେବା। ହେଲା, ୟାର ଫାର୍ଷ୍ଟ ସଂଖ୍ୟା 2, ୟାର ଫାର୍ଷ୍ଟ ସଂଖ୍ୟା 5, 2 ପଞ୍ଚା 10 ଲେଖିଲେ। ସେଭଳି ୟାର ଲାଷ୍ଟ ସଂଖ୍ୟା 6, ୟାର 4, 6 ଚଉ 24, 24 4, ଦୁଇଟାକୁ ମଝି ସଂଖ୍ୟା ମଝି ଘର ତାକୁ ଉପରେ ଲେଖିଦେବା। ହେଲା, ବର୍ତ୍ତମାନ ଏଇ ମଝି ଦୁଇଟାକୁ ଗୁଣନ କରିଦେବା। 6 ପଞ୍ଚା 30 ପ୍ଲସ୍ ଏ 6 4 ଗୁଣ ଦେବା, 6 ଚଉ 24, 30 24 କେତେ? 54। 54 ଏଠି 4 ରଖିବା, 5ଟାକୁ ଏ ଶୂନ୍ୟ ସିଧା ରଖିଦେବା। ଏ ମିଶାଇଦେବା, 4କୁ 4 ରହିବ, 4 2 ମିଶିକି ହେଲା 6, 5 0 ମିଶିକି 5 1, 1564। କେତେ ଶୀଘ୍ର ହେବ ଦେଖନ୍ତୁ, ବହୁତ ଫାଷ୍ଟ ହେବ ଫ୍ରେଣ୍ଡସ୍। ଏଇ ମେଥଡ଼ଟାକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣ ନିଶ୍ଚିତ ଭାବରେ ହେଲ୍ପ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଷ୍ଟୁଡେଣ୍ଟ, ଆପଣମାନେ ଯଦି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କର ଫ୍ରେଣ୍ଡ ନିଶ୍ଚିତ ଥିବେ। ତେଣୁ ଆମମାନଙ୍କର ଶିକ୍ଷିତମାନେ, ଆମମାନଙ୍କର ଲକ୍ଷ୍ୟ ହେଉଛି ଆମର ଫ୍ରେଣ୍ଡମାନଙ୍କୁ ବି ସାହାଯ୍ୟ କରିବା। ତେଣୁ ଫ୍ରେଣ୍ଡମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆମେ କିଛି ନ କରିପାରିଲେ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣଙ୍କ ଫ୍ରେଣ୍ଡକୁ ହ୍ୱାଟ୍ସଆପ୍ କି ଫେସବୁକ୍ ଜରିଆରେ ସେୟାର କରନ୍ତୁ, କାରଣ ସିଏ ବି ସାହାଯ୍ୟ ପାଉ। Thank you for watching. Jay Hind, Jay Bharat.